ପ୍ରଥମେ ଦେଖିବା ହେଡଲାଇନ୍ସ। ଥମୁନି କରୋନା ବିଭୀଷିକା। ଗତ 24 ଘଣ୍ଟାରେ 15 ମୃତ, 1434 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ୁଛି ଶୀତ, 10 ଡିଗ୍ରୀ ତଳକୁ ଖସିଲା ପାରଦ। ବଢ଼ିବାରେ ଲାଗିଛି ଅର୍ଣ୍ଣବଙ୍କ ଅଡୁଆ, ତାଙ୍କ ଜୀବନ ପ୍ରତି ବିପଦ ଥିବା କହି କୋର୍ଟକୁ ମାଗିଲେ ସାହାଯ୍ୟ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିଥିବା ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କର 93ତମ ଜନ୍ମ ବାର୍ଷିକ। ଏହି ଅବସରରେ ତାଙ୍କ ଘରକୁ ଯାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଲୋଚନାରେ ତୁଟିବ ଭାରତ ଚୀନ ସୀମା ବିବାଦ, ଦୂର ହେବ ଏଲ୍ଏସିକୁ ନେଇଥିବା ଭୁଲ ବୁଝାମଣା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1425ରେ ପହଞ୍ଚିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1434 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 144 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ସକାଳେ କୁହୁଡ଼ି ସହ ସନ୍ଧ୍ୟାବେଳେ ମାଡ଼ି ଆସୁଛି ଜାଡ଼। ଏନେଇ ରାଜ୍ୟରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ରାଜ୍ୟରେ 11 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ତେବେ ସୋନପୁର ସହରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 4 ଦିନ ଧରି ବିଚାର ବିଭାଗୀୟ ହେଫାଜତରେ ରହିବା ପରେ ଆଜି ଆଲିବାଗ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଙ୍କୁ ତାଲୋଜା ଜେଲକୁ ସ୍ଥାନାନ୍ତର କରାଯାଇଛି। ଅର୍ଣ୍ଣବ ତଥା ରିପବ୍ଲିକ୍ ଟିଭିର ସାମ୍ବାଦିକମାନଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହେବାରେ ଲାଗିଛି। ଏହାକୁ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ବୋଲି ରିପବ୍ଲିକ୍ ଟିଭି ପକ୍ଷରୁ କୁହାଯାଉଛି। ରବିବାର ଅର୍ଣ୍ଣବଙ୍କୁ ତାଲୋଜା ଜେଲ୍ ପଠାଇବା ବେଳେ ସେ କହିଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ କହିଛନ୍ତି ଯେ ମୋ ଓକିଲଙ୍କ ସହ ମୋତେ ମଧ୍ୟ ଭେଟିବାକୁ ଦିଆଯାଉନାହିଁ। ସକାଳେ ଧକ୍କା ମାରିବା ସହ ମାଡ଼ ମଧ୍ୟ ମରାଯାଇଛି। ମୋତେ ସକାଳ 6ଟା ବେଳେ ଉଠାଇ ଦିଆଯାଇଥିଲା ଏବଂ ମୋତେ କହିଲେ ଓକିଲ ସହ କଥା ହେବାକୁ ଅନୁମତି ଦିଆଯିବ ନାହିଁ ଏବଂ ଦେଶବାସୀଙ୍କୁ କୁହନ୍ତୁ ମୋ ଜୀବନ ପ୍ରତି ବିପଦ ରହିଛି। ତେବେ ଅର୍ଣ୍ଣବ ବାରମ୍ବାର ତାଙ୍କ ଜୀବନ ପ୍ରତି ବିପଦ ଥିବା କହି କୋର୍ଟକୁ ସାହାଯ୍ୟ ମାଗିଛନ୍ତି। ଓକିଲଙ୍କ ସହ ଆଲୋଚନା କରିବାକୁ କହିବାରୁ ଜେଲର ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି ବୋଲି ଅର୍ଣ୍ଣବ କହିଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଭ୍ୟାନ୍ରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପେସାଦାର କଏଦୀ ଭାବରେ ଆଲିବାଗ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଲୋଜା ଜେଲକୁ ସ୍ଥାନାନ୍ତର କରାଯାଇଛି। ଏତିକିବେଳେ ପୋଲିସ ଭ୍ୟାନ୍ରୁ ଚିଲେଇ ଚିଲେଇ ଅର୍ଣ୍ଣବ ନିଜର ବୟାନ ଦେବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ମୁଁ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛି, ଦୟାକରି ମୋତେ ଜାମିନ ଦିଅନ୍ତୁ। ଏହି ମାମଲାରେ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଉଚିତ ବୋଲି ଅର୍ଣ୍ଣବ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ବିଜୟ ହୋଇଥିବା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ଦିନରେ ଆମେରିକାର ନୂତନ ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟ କରି ଭାରତ ଆମେରିକାର ସମ୍ପର୍କକୁ ଆହୁରି ଉଚ୍ଚ ସ୍ତରକୁ ନେଇଯିବାକୁ ଆଶା ରଖିଛନ୍ତି। ଏଥିସହିତ ମୋଦି ଭାରତ ବଂଶୋଦ୍ଭବ କମଲା ହ୍ୟାରିସଙ୍କୁ ମଧ୍ୟ ଆମେରିକାର ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବାରୁ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋ ବାଇଡେନଙ୍କୁ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଶୁଭକାମନା ଜଣାଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ଆପଣଙ୍କର ବିପୁଳ ବିଜୟ ଲାଗି ଶୁଭକାମନା ଜଣାଉଛି। ରାଷ୍ଟ୍ରପତି ଭାବେ କାର୍ଯ୍ୟ କରି ଭାରତ ଆମେରିକା ସମ୍ପର୍କକୁ ମଜବୁତ କରିବାରେ ଆପଣଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ରହିବ। ଆମେରିକୀୟ ସମ୍ପର୍କକୁ ଅଧିକରୁ ଅଧିକ ଉଚ୍ଚସ୍ତରକୁ ନେଇଯିବାରେ ପୁଣି ଥରେ ଏକ ହୋଇ କାମ କରିବାକୁ ଆଶା କରୁଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ଶୁଭକାମନା କମଲା ହ୍ୟାରିସ୍, ଆପଣଙ୍କ ବିଜୟ ସମସ୍ତ ଭାରତୀୟ ଏବଂ ଆମେରିକୀୟଙ୍କ ଲାଗି ଗର୍ବର କଥା। ମୋର ବିଶ୍ୱାସ ଯେ ଆପଣଙ୍କ ସମର୍ଥନ ଏବଂ ନେତୃତ୍ୱରେ ଭାରତ ଆମେରିକାର ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ଆଜି ବରିଷ୍ଠ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କର 93ତମ ଜନ୍ମଦିନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଘରକୁ ଯାଇ ଅଭିନନ୍ଦନ ଜଣାଇଛନ୍ତି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ଆଡଭାନୀ ହେଉଛନ୍ତି ବିଜେପିର ଜଣେ ବରିଷ୍ଠ ନେତା, ଯିଏକି ବିଜେପିକୁ ସଶକ୍ତ କରିବା ପାଇଁ ଦଶନ୍ଧି ଧରି କଠିନ ପରିଶ୍ରମ କରିଥିଲେ। ଦୀର୍ଘଦିନ ଧରି ଚୀନ ଏବଂ ଭାରତ ମଧ୍ୟରେ ଚାଲିଥିବା ସୀମା ବିବାଦକୁ ନେଇ ଏବେ ପାରସ୍ପରିକ ବୁଝାମଣା ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଉଭୟ ଦେଶ ସର୍ବଭାରତୀୟ ସ୍ତରରେ ସମାଧାନ ନ ହେବା ପର୍ଯ୍ୟନ୍ତ ଫ୍ରଣ୍ଟଲାଇନ୍ ଅଞ୍ଚଳରେ ନିଜ ନିଜ ଭିତରେ ପ୍ରତିବନ୍ଧକ ବଜାୟ ରଖିବେ। 6 ନଭେମ୍ବରରେ ଭାରତ ଏବଂ ଚୀନ ସାମରିକ ଅଧିକାରୀଙ୍କ ମଧ୍ୟରେ ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଭାରତର ଚୁସୁଲ ଅଞ୍ଚଳରେ ହୋଇଥିବା ଏହି ବାର୍ତ୍ତାଳାପରେ ଚାଇନା ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗର ଶିଖରରେ ପଡ଼ିଥିବା ଭାରତୀୟ ସୈନ୍ୟଙ୍କୁ ହଟାଇବାକୁ ଦାବି କରିଛି। ଏଥିସହିତ ଚୀନ ସାମ୍ନାରେ ସମଗ୍ର ଅଞ୍ଚଳକୁ ଡି-ଏସ୍କାଲେଟ୍ କରିବାକୁ ଭାରତ ଦାବି କରିଛି। ସରକାର ଆଜି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରେ ପାରସ୍ପରିକ ସହମତି ଭିତ୍ତିରେ ବିବାଦର ସମାଧାନ ପାଇଁ ଗ୍ରହଣ କରାଯାଇଛି। ଉଭୟ ଦେଶ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ସେମାନଙ୍କର ଶୀର୍ଷ ନେତାଙ୍କ ଦ୍ୱାରା ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ କାର୍ଯ୍ୟ କରିବେ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ j4news.in।